ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଓଡ଼ିଶାର ବଳ, ଶଙ୍ଖ ଚିହ୍ନ ବିକାଶର ଚିହ୍ନ। 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସାରା ଓଡ଼ିଶାବାସୀ ଜାଣିଛନ୍ତି, ସାରା ଭାରତବାସୀ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଉ ଯୋଜନା ହେଉଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସାରା ଓଡ଼ିଶା ବର୍ଷରେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି। ଆପଣମାନେ ଜାଣିଥିବେ, ବିଏସ୍କେୱାଇ କାର୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଏସ୍କେୱାଇ କାର୍ଡ ସାରା ଓଡ଼ିଶାର 4 କୋଟି ଜନତାଙ୍କୁ ବିଏସ୍କେୱାଇ କାର୍ଡ ମିଳିବ। ଆସନ୍ତା ଜୁଲାଇ ମାସରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରାଯିବ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆଜି 70 ଲକ୍ଷ ମହିଳା ସାରା ଓଡ଼ିଶାରେ ମିଶନ ଶକ୍ତି ମା ମାନେ ଆଜି ସଶକ୍ତ ହେଇଛନ୍ତି। ଆଗାମୀ ଦିନରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପେନସନ, ମିଶନ ଶକ୍ତି ମା ମାନଙ୍କ ପାଇଁ ପେନସନ ଯୋଜନା କରିଛନ୍ତି। ବିଏସ୍କେୱାଇ କାର୍ଡ ମାଧ୍ୟମରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ 700ରୁ ଅଧିକ ପ୍ରାଇଭେଟ ହସ୍ପିଟାଲରେ ଆପଣ ମାଗଣାରେ ଚିକିତ୍ସା ପାଇପାରିବେ। ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି, କଥା କମ କୁହନ୍ତି, କାମ ଅଧିକ କରନ୍ତି। ଆସନ୍ତା 5 ବର୍ଷ ଭିତରେ ଯୁବକ ଯୁବତୀ ମାନଙ୍କ ପାଇଁ ସାରା ଓଡ଼ିଶାରେ 2 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ କରି ଦେଖାନ୍ତି। କିନ୍ତୁ ବିରୋଧୀ ଯୋଉମାନେ କହୁଥିଲେ ଭାରତ ବର୍ଷରେ ପ୍ରତିବର୍ଷ 2 କୋଟି ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ମିଳିବ, 10 ବର୍ଷ ଭିତରେ 20 କୋଟି ନିଯୁକ୍ତି ମିଳିଥାନ୍ତା। ଓଡ଼ିଶା ରାଜ୍ୟରେ କେତେ ଲୋକ ଯୁବକ ଯୁବତୀ, କେତେ ଲକ୍ଷ ଯୁବକ ଯୁବତୀ ଚାକିରି ମିଳିଛି ଆପଣମାନେ କହିପାରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ କଲେ ଦୁଇ ଦୁଇ ଥର, ଯେତେବେଳେ ସବୁ ରାଜ୍ୟ ମନା କଲେ, ଦୁଇ ଦୁଇ ଥର ବିଶ୍ୱ ହକି କପ୍ କଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ ସହିତ ଅଛନ୍ତି, ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ଅଛନ୍ତି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା, ତାଙ୍କ ହାତ ମୁଠାକୁ ଟାଣ କରାଇବା। ଯୋଉ ନୂତନ ଓଡ଼ିଶା ଗଠନ କରିବାର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସାରା ଓଡ଼ିଶାକୁ ଆଗାମୀ 10 ବର୍ଷ ଭିତରେ 1 ନମ୍ବର ରାଜ୍ୟ କରିବାର ଯୋଉ ପରିକଳ୍ପନା ଅଛି, ଆପଣମାନେ ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବା। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ଏ ପବିତ୍ର ତିହିଡ଼ି ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଏ ମଞ୍ଚରେ ଥାଇ ସମ୍ମାନୀୟ 4.5 କୋଟି ଓଡ଼ିଆବାସୀଙ୍କର ହୃଦୟର ସ୍ପନ୍ଦନ, ଆମ ପ୍ରିୟ ନେତା, ଯିଏ ଗରିବ ଖଟିଖିଆ ମେହନତି ଲୋକଙ୍କର ସୁଖ ଦୁଃଖର ସାଥୀ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି ମଞ୍ଚରେ ଥାଇ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ଉପସ୍ଥିତ ଥିବା ଏଠି ଯିଏ ଓଡ଼ିଶାର ବିକାଶର ସାରଥୀ, ଯିଏ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପଛରେ ସାରଥୀ ସାଜିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ଭି କେ ପାଣ୍ଡିଆନ ସାର୍, ଉପସ୍ଥିତ ମଞ୍ଚାସୀନ ସାଂସଦ ପ୍ରାର୍ଥିନୀଙ୍କଠୁ ଆରମ୍ଭ କରି ଚାନ୍ଦବାଲି ଏବଂ ଧାମନଗରର ପ୍ରାର୍ଥୀ, ଏଠି ଉପସ୍ଥିତ ଥିବା ମୋର ମା ମାଉସୀ ମାନେ, ବରିଷ୍ଠ ଗୁରୁଜନ ମାନେ, ଯୁବକ ବନ୍ଧୁ ମାନେ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଇଏ ସମାବେଶ କେବଳ ସାଧାରଣ ସମାବେଶ ନୁହଁ। ଇଏ ସମାବେଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଶୀର୍ବାଦର ସମାବେଶ। ଇଏ ସମାବେଶ ହେଉଛି ଆମ ରାଜ୍ୟକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ସଂକଳ୍ପର ସମାବେଶ। ଆଜି ଏ ସମାବେଶରେ ଏ ଜନସମୁଦ୍ରକୁ ଦେଖିକି ଛାତି ଚଉଡ଼ା ହେଇଯାଉଛି ଏବଂ ଗର୍ବ ଅନୁଭବ କରୁଛି ଯେ ତିହିଡ଼ି ବ୍ଲକରେ ବିଜୁ ଜନତା ଦଳ 1 ନମ୍ବର ଥିଲା, 1 ନମ୍ବର ଅଛି, ଆଗାମୀ ଦିନରେ ମଧ୍ୟ 1 ନମ୍ବର ହେଇକି ରହିବ, ଏଥିରେ ସନ୍ଦେହ ନାହିଁ। ଯେହେତୁ ସମୟ ସ୍ୱଳ୍ପ, ଇଏ ମୋ ମାଟି, ଇଏ ମୋ ଜନ୍ମ ମାଟି, ମୁଁ ଆପଣମାନଙ୍କୁ ଏତିକି କହିବି, ମୁଁ ଧନ୍ୟବାଦ ଦଉଛି ଏବଂ ଆମେ ସମସ୍ତେ ଧନ୍ୟବାଦ ଦବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ, ଯାହାକି ତିହିଡ଼ି ବ୍ଲକ ପ୍ରତି ତାଙ୍କର ଯଥେଷ୍ଟ ଅନୁଦାନ ଅଛି ଏବଂ କୋଟି କୋଟି ଟଙ୍କାର ଅନୁଦାନ ତିହିଡ଼ି ବ୍ଲକରେ ଆସିକି ପହଞ୍ଚିଛି। ଯୋଉ ନ୍ୟାୟରେ ଦୀର୍ଘ ଦିନର ଯୋଉ ଦାବି ଥିଲା ଏଠି ଗୋଟେ ଫାୟାର ବ୍ରିଗେଡ ଷ୍ଟେସନ କରାଯିବ, ତାହା ମଧ୍ୟ ଆଜି ପୂରଣ ହେଇଛି ଏବଂ ତାହା କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଇଏ ମାଟି ହଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାଟି, ଇଏ ମାଟି ହଉଛି ମୋ ଜେଜେବାପା ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ମାଟି। ଆଜି ସେଇ ମାଟିର ଶପଥ ନେଇକି ମୁଁ ଆପଣଙ୍କୁ କେବଳ ଏତିକି କହିବି ଯେ ମୁଁ ଆଜି ଦୃଢ଼ ଶପଥ ନେଉଛି, ଶେଷ ନିଶ୍ୱାସ ଥିବା ଯାଏ ଇଏ ମାଟିର ସେବା କରିବି, ଶେଷ ନିଶ୍ୱାସ ଥିବା ଯାଏ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବି, ଶେଷ ନିଶ୍ୱାସ ଥିବା ଯାଏ ଆପଣମାନଙ୍କ ସହିତ ରହିବି। ସର୍ବଶେଷରେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ନିବେଦନ କରୁଛି, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣିକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ବଜ୍ର ଶପଥ ନେବା ଆମେ ଏବଂ ଆଗାମୀ ଦିନରେ ଜୁନ 1 ତାରିଖ ଦିନ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବା ଏବଂ ତାହା ମଧ୍ୟ ରେକର୍ଡ ସୃଷ୍ଟି କରିବା। ଧନ୍ୟବାଦ।
ଜୁନ 1ରେ ଲଢ଼େଇ ହବ, ନବୀନ ବାବୁ ଜିତିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିବେ। ଆମର ଯୋଉ 3 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ବାସୁଦେବପୁର, ଚାନ୍ଦବାଲି, ଧାମନଗର, 3କୁ 3 ତିହିଡ଼ି ଜିତେଇବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଗହଣରେ ଜଣେ ଯୋଗଜନ୍ମା ପୁରୁଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ପାଇଁ ଅନେକ ଅବଦାନ ତାଙ୍କର ଅଛି। ଓଡ଼ିଶାର ଦୁଃଖୀ ଖଟିକିଆ ଗରିବ ଲୋକ ପାଇଁ ଅନେକ ଯୋଜନା ସେ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଅନେକ ଯୋଜନା ଆମ ପାଇଁ ପ୍ରସ୍ତୁତ କରିଛନ୍ତି, ଅନେକ ରୂପାନ୍ତରୀକରଣ କରିଛନ୍ତି, ସ୍କୁଲଠୁ ଆରମ୍ଭ କରି ମନ୍ଦିର ଯାଏ। ମୁଁ ତାଙ୍କୁ ତିହିଡ଼ିବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ଏ ତିହିଡ଼ି ମାଟି ହେଉଛି ସାହିତ୍ୟ ସଂସ୍କୃତିର ମାଟି, କାନ୍ତକବି ଲକ୍ଷ୍ମୀକାନ୍ତର ମାଟିକୁ ମୁଁ ମୋର ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଉଛି। ଯିଏକି ଆମର ଏଠି ଉପସ୍ଥିତ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ସାରଥୀ, ତାଙ୍କୁ ମଧ୍ୟ ନମସ୍କାର। ଏବଂ ଆମର ଯିଏ 4.5 କୋଟି ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଏ ମଞ୍ଚରୁ ପ୍ରଣାମ ଜଣାଉଛି। ଆମର ଏଠି ମଧ୍ୟ ବିଧାୟକ 3 ଜଣ ଅଛନ୍ତି, ଚାନ୍ଦବାଲିର ମାନ୍ୟବର ବିଧାୟକ ଏବଂ ବାସୁଦେବପୁରର ମାନ୍ୟବର ବିଧାୟକ ପ୍ରାର୍ଥୀ ଏବଂ ଆମର ଯିଏ ଧାମନଗରର ମାନ୍ୟବର ବିଧାୟକ ପ୍ରାର୍ଥୀ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଏଠି ମଧ୍ୟ ରାଜୁ ଦାସ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା। ତେଣୁ ମୋ ସମ୍ମୁଖରେ ଥିବା ଏଇ ତିହିଡ଼ି ମାଟିର ସମସ୍ତ ମୋର ଆଦରର ମା ଭଉଣୀ, ଗୁରୁ ଗୁରୁଜନ, ଯୁବକ ବନ୍ଧୁ, ସମସ୍ତ ମହିଳା ନେତୃତ୍ୱ, ଯୁବ ନେତୃତ୍ୱ ଏବଂ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ମୋର ସାଂସଦ ଭାବରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉଛନ୍ତି ଏବଂ ଏ ତିହିଡ଼ି ମାଟିକୁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କୋଟି କୋଟି ଟଙ୍କା ଆଜି ଅନୁଦାନ ଦେଇଛନ୍ତି। ସେ ଜଗନ୍ନାଥ ସଂସ୍କୃତି ହେଉ, ମନ୍ଦିର ହେଉ, ମସଜିଦ ହେଉ ଏବଂ କାନ୍ତକବିଙ୍କ ମାଟିକୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଯିଏକି ଆମର କାନ୍ତକବି ଯେ ବନ୍ଦେ ଉତ୍କଳ ଜନନୀର ରଚୟିତା, ଏ ତାଙ୍କୁ ସମ୍ମାନ ଦେଇ ଆଜି ରାଜ୍ୟ ସଙ୍ଗୀତର ଆଜି ମାନ୍ୟତା ପାଇଛି। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ମୁଁ ମଧ୍ୟ 2019 ମସିହାରେ ସାଂସଦ ହେଇଥିଲି, ଆପଣମାନଙ୍କ ଆଶୀର୍ବାଦ ପାଇ ମୁଁ ଏଇ ମାଟି ପାଇଁ ମୁଁ ଯାଇ ଦିଲ୍ଲୀରେ ଆମର ଓଡ଼ିଶାର ଯେଉଁ ହକ୍ ପାଇଁ ମୁଁ ମଧ୍ୟ ଲଢ଼େଇ କରୁଛି। ତେଣୁ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅଛନ୍ତି ସାରଥୀ ଭି କେ ପାଣ୍ଡିଆନ ମହୋଦୟ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି, ସେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ସମସ୍ତେ ଆଜି ସଂକଳ୍ପ ନେବା ଏଇ ତିହିଡ଼ି ମାଟିରେ ଯେ ଆଗାମୀ ଜୁନ୍ 1 ତାରିଖ ଦିନ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବା ଆମର ବିଧାୟକ ପ୍ରାର୍ଥୀଙ୍କ ପାଇଁ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ। ଏତିକି ଅନୁରୋଧ କରି ମୁଁ ଆପଣଙ୍କ ବୋହୂ ହିସାବରେ, ଆପଣମାନଙ୍କ ଝିଅ ହିସାବରେ ଆଜି ଆପଣଙ୍କ ପାଖରେ ନିବେଦନ କରୁଛି, ଅନୁରୋଧ ରଖୁଛି, ସମସ୍ତେ ଯୋଡ଼ି ଶଙ୍ଖ।